ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ରେଡ଼ି ହେଇଗଲେଣି, ଆମେ ମନ୍ଦିର ଆଜି ଯିବା। ସାଇ ମନ୍ଦିର ଯିବା ନା ଆଜି? ସାଇ ମନ୍ଦିର ଆଜି ଯିବା, ଏଇଠି ପାଖରେ, ଘର ପାଖରେ, ସେଠୁ ବୁଲିକି ଆସିବା। ଆମେ ଆସିଲେ ଖାଇବି ଆଉ ମନ୍ଦିର ଯିବା ନା, ଆସିଲେ ଖାଇବା। ଆଉ ଇଏ ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ଏବେ ବାହାରିକି ଆମେ ବାହାରିବୁ। ଆଉ ଗେଣ୍ଡୁ ଫୁଲ ତାହେଲେ ଉପରେ ହେଇଛି ନା?
ହୁଁ।
ମନ୍ଦାର ଫୁଲ କୋଉଠୁ ଆସିଲା? ମନ୍ଦାର କନି ଏଇ ମନ୍ଦାର କନିର ସବୁ କିଣା।
ମନ୍ଦାରରେ କିଣିକିରି ଆଣିବି। ନାଇଁ, ଏ ନାଇଁ, ଏ ସବୁ ଉପରେ ଏଇ ଯୋଉ ମନ୍ଦାର, ଏଇ ଯୋଉ ଧଳା ମନ୍ଦାର ଆଉ ଏଗୁଡ଼ା ସବୁ ଉପରେ। ଆଉ ମନ୍ଦାର ମାନେ ନାଲି ମନ୍ଦାର ହେଲେ କିଣିକିରି ଆଣିବେ, ନାଲି ମନ୍ଦାର।
ଏ ଅପରାଜିତା ଫୁଲ?
ଅପରାଜିତା ବି ହେଇଛି।
ଆମର ହଉଛି, ଆମର ଉପରେ ହଉଛି।
ହଁ, ଢେର ହଉଛି ତାହେଲେ, ଆଉ କିଛିଟା କିଣା ହଉଛି।
ତୁମେ ତ ଛାତ ଉପରେ ବି ଯାଇନ।
ଆଉ ଛାତ ଉପରକୁ ଯିବା।
ନାଇଁ, ନାଲି ମନ୍ଦାର କିଣା ହେଉଛି।
ଛାତ ଉପରେ ଆମେ ଯେତିକି ଫୁଲ ଗଛ ଲଗା ହେଇଛି।
ଭଲ ନା, ଯାହା ଛାତଟା ଦେଇଛନ୍ତି ଗୋଟେ ଭଲ ନା ଆଉ।
ନାଲି ନାଲି ମନ୍ଦାର।
ଗଛ ହେଇଛି। ଆଉ ଏଇଟା ତ ବାହାରର ଦୃଶ୍ୟ। ଆଉ ଏଠି ତଳେ ସବୁ ଗଛ ଲଗା ହେଇଛି, ଛାତ ଉପରେ ଗଛ ଲଗା ହେଇଛି। ଆଉ ସବୁ ବୁଲିକି ସବୁ ଦେଖେଇବି। ବର୍ତ୍ତମାନ ପାଇଁ ଆମେ ବାହାରିଲୁ, ଟିକେ ସାଇ ମନ୍ଦିର ଯିବା। ଏଠି ଭାଇନା ଏଠି ଆମର ଗାଡ଼ି ବାହାର କଲେଣି, ତାପରେ ଯିବା। ଆଉ ପଛରେ ଗୋଟେ ଭେରାଇଟି ଷ୍ଟୋର ଅଛି, ଆସିଲେ ଦେଖିବା ଭେରାଇଟି ଷ୍ଟୋରରେ କ'ଣ କ'ଣ ମିଳୁଛି। ତ ଦେଖୁନ ସେଇ ଯୋଉ ଛାତଟା, ସେଇଟା ପୁରା ସେକେଣ୍ଡ ଫ୍ଲୋରଟା, ସେଇ ଘରଟା ଲିଙ୍ଗରାଜ। ଆଉ ଆଜି ଯିବା ସାଇ ମନ୍ଦିର, ଆଉ ସେ ପାଖାପାଖି ମନ୍ଦିର ଟିକେ ବୁଲି ଆସିବା। ପାଖରେ କି କି ମନ୍ଦିର ଅଛି?
ପାଖରେ ଅଛି ଭାସ୍କେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର, ରାଜାରାଣୀ ଟେମ୍ପୁଲ ଅଛି।
ବ୍ରହ୍ମେଶ୍ୱର, ଭାସ୍କରେଶ୍ୱର, ଆଉ ହଁ, ସେଇଗୁଡ଼ା ଟିକେ ଟିକେ ବୁଲି ଆସିବା। ଆଉ
ହଁ।
ବ୍ରହ୍ମେଶ୍ୱର, ଭାସ୍କେଶ୍ୱର, ମେଘେଶ୍ୱର, ଏ ତିନିଟା ତ, ଆଉ ଜଗନ୍ନାଥ ଆଶ୍ରମ।
ହଉ,
ବୁଲିବା ଜାଗା ସେଇଠି।
ସେଇଗୁଡ଼ା ଟିକେ ଟିକେ ବୁଲି ଆସିବା। ଆଉ ଚାଲ।
ଏଇ ଲିବାମ ଥିବ।
ହଁ, ଏଇ ରୋଡଟା ପୁରା ସାଇ ମନ୍ଦିର ଟଙ୍କପାଣି ରୋଡ।
ହଁ, ଏଇ ରୋଡ। ପୁରା।
ଆଉ ବାସ୍, କାଲି ବି ଆମେ ଏଠିକି ଆସିଥିଲେ ନା ଏଇ ରୋଡକୁ?
ହଁ, ଏଇ ରୋଡରେ ଆମେ ଯାଇଛୁ।
ହଁ, ଏଇଟା ମେନ୍ ରୋଡ, ଆମେ ଲେନ୍ରୁ ବାହାରି ଆସିଲେ। ଆଉ ରାସ୍ତା ପୁରା ବଢିଆ ଅଛି ନା, ୱାନ୍ we.
ହଁ।
ଆଉ ୱାନ୍ ୱେଟା ହେଲେ ଭଲ। ଏଇଗୁଡ଼ା ପାର୍ଟିସନ ଆଗରୁ ନଥିଲା ଆରଥରକ।
ଆଗେ ଯାଇକି ରଖିବୁ ନା ବାହାରେ ରଖିଛୁ? ଆଗେ ଯାଇକି ରଖିବୁ ନା ବାହାରେ ରଖିଛୁ?
ଏଇଟା ଆସିଗଲା। ଆଉ ଏଇଟା ତ ପୁରୀ ରୋଡଟା ସିଧାଟା। ଆଉ ଆମେ ଏମିତି ସିଧା ଗଲେ ଏପଟଟା ପୁରୀ ରୋଡ। ଆଉ ପୁରୀ ଧଉଳି ଏପଟରେ ପଡ଼ିବ ନା
ଶୁଣ, ମୁଁ ଓହ୍ଲେଇ ପଡ଼ିବ ହେଲା, ମୁଁ ଆଗେ।
ମନ୍ଦିର। ଆମେ ତା ଭିତରକୁ ଏବେ ଏଣ୍ଟ୍ରି କରିବା। ଆଉ ଚାଲନ୍ତୁ ଭାଇନା, ଏଇଠୁ ସବୁ କିଣିକି ନେବା ନା, ଦୀପ ଫିପ
ହଁ, ଦିଟା ଗୋଲାପ ତ।
ଆଉ ଫୁଲ। ଆଉ ଏଇଟା ତାଙ୍କର ମନ୍ଦିରଟା। ଆଉ ଆମେ ଏବେ ଟିକେ ଦୀପ କିଣିଦବା, ପ୍ରସାଦ କିଣିଦବା।
ହଁ, ପେଡ଼ା ପେଡ଼ା
ଆଉ
ଗୋଲାପ ହଁ, ତା ଭିତରେ ଭୋଗ କରୁଛନ୍ତି ନା?
ହବ ନା?
ହଁ।
ଗୋଲାପ ଓଡ଼ିଶାର ନା ବାହାରୁ ଆସୁଛି? ଆଚ୍ଛା,
ବାହାରେ ମାନେ ବାଙ୍ଗାଲୋର।
ସେପଟରୁ ଆସୁଥିବ। ଆଉ
କେତେ ହେଲା?
ହେଇ ଦେ।
ହେଲା ସାଇଙ୍କର ମନ୍ଦିର। ଆମେ ଏଠି ବି ଅଛି ତାଙ୍କର ଇଏ, ଆଉ ଭିତରକୁ ଏବେ ଯିବା। ଆଉ ଶିରିଡ଼ି ସାଇ। ଗୋଡ଼ ହାତ ଟିକେ ଧୋଇଦବା, ଗୋଡ଼ ଟିକେ ଧୋଇଦେ, ମୁଣ୍ଡ ଟିକେ ପାଣି ପକା। ମୁଁ ସେଇ ଯାହା 2020ରେ ଏଠିକି ଆସିଥିଲି, ତମର ମୋର ତ ଆସିଥିଲେ ସାଙ୍ଗ ହେଇକି। ଆଉ ଏଇଟା ତ ଶିରିଡ଼ି ସାଇ ମନ୍ଦିର। ଆଉ ଏଇଟା ତାଙ୍କର ସାଇଡର ନା ସବୁ
ହଁ, ଏଇଟା ସବୁ ହଉଛି
ସଂସ୍ଥା।
ଶସ୍ତା ଗୁଡ଼ାକ
ଆମର ଯୋଉ ଯାହା ଫଙ୍କସନ୍ ହେଲା, ଫଙ୍କସନ୍ ହେଲା।
ଫଙ୍କସନ୍ ହେଲେ। ଆଉ
ଦେଖିକି ଯିବ।
ହଁ, ସାଇଙ୍କର
ସଣ୍ଡେ ତ ଭିଡ଼ ହବା କଥା, କାହିଁକି ଏତେ ଭିଡ଼ ନାହିଁ?
ସକାଳୁ ଗଲେଣି ଲୋକ।
ବୋଧେ ଲାଗୁଛି।
ହଁ, ଆମେ 10ଟା ହେଇଗଲାଣି ନା, ସେଥିପାଇଁ ଭିଡ଼।
ସଣ୍ଡେ ବହୁତ ଭିଡ଼ ହୁଏ।
ଏଇଟା ହେଉଛି ବିଭୂତି,
ଏ ଧୁନି ସଦାବେଳେ ଜଳୁଛି।
ଏ ସବୁବେଳେ ଜଳୁଛି ନା, ଧୂଆଁ ବାହାରୁଛି ପ୍ରାୟ ସବୁବେଳେ ଜଳୁଛି, ଏ ଲିଭିବନି ନା?
ହୁଁ। ନା, ତୁମେ ଯାଇଥିଲ ଶିରିଡ଼ି ବି ସେଇ ଜିନିଷ ସେମିତି ଧୁନି।
ସେ ବି ସେଇ ଜିନିଷ ସମାନ, ସେ ଟିକେ ବଡ଼ ଆକାରରେ ଧୂଆଁ, ଇଏ ଛୋଟ ଧୂଆଁ, ଆଉ କିନ୍ତୁ ଲିଭିବନି ନା।
ହଁ। ନା, ଦିନ ରାତି ଜଳୁଛି।
ହଁ ପରା, ଏଇଠି ବିଭୂତି ନା, ଏଠୁ ନବଗ୍ରହ ନା, ରବି, ଶନି, ଚନ୍ଦ୍ର, ବୃହସ୍ପତି, ବୁଧ, ଶୁକ୍ର, କେତୁ, ମଙ୍ଗଳ, ରାହୁ, ଆଉ ଏଠି ହେଲା ରବି। ଦୀପଟା ଏବେ ଜାଳି ନେବା।
ଗାର୍ଡେନ ନା?
ହଁ,
ବାବାଙ୍କ ଗାର୍ଡେନ ଆଉ।
ଏଇଟା ଏବେ ତିଆରି ହେଇଛି।
ହଁ, ନା ଭଲ ନା, ପରିବେଶଟା ଭଲ ଅଛି
ହଁ,
ଏଠି।
ଦାତବ୍ୟ ଚିକିତ୍ସାଳୟ ହେଲାଣି।
ଦାମ୍ପତ୍ୟ ଚିକିତ୍ସାଳୟ କଲେଣି, ଆସ୍ତେ ଆସ୍ତେ ବଢ଼ଉଛନ୍ତି ଟ୍ରଷ୍ଟ, ସବୁ ଜିନିଷ ଆସ୍ତେ ଆସ୍ତେ ବଢୁଛି ଆଉ।
ହଁ, ଏ ଜିନିଷ ହେଇନଥିଲା।
ଇଏ କୁଣ୍ଡ ତ ହେଇନ
କୁଣ୍ଡ ବି ହେଇଗଲାଣି।
କୁଣ୍ଡ ଏବେ ନୂଆ ହେଇଛି।
ଠାକୁରଙ୍କର ପୂଜା ହଉଛି। ବାବାଙ୍କର ଅରିଜିନାଲ ଫଟୋ। ଏବେ ଆମର ସରିଗଲା ମନ୍ଦିର ବୁଲାବୁଲି, ଏବେ ପଳେଇବା ଆଉ। ଟିକେ ଦେଇଦବା ତାଙ୍କୁ, ଟିକେ ପଳେଇବା ଏବେ ଆଉ, ସରିଲା ଆଉ। ଆଉ ଭାଇ ଦହିବରା ପୁରା ସରିବାକୁ ବସିଲାଣି ନା?
ହୁଁ।
ଦିନ 11ଟା ହେଲାଣି ଆଉ।
ଏ ରାଗ ପକେଇବେନି।
ସେ ଫାର୍ଷ୍ଟ ଟାଇମ୍ ପାଇଁ ଭୁବନେଶ୍ୱର ଦହିବରା ଖାଇବ ଆଉ।
ସିଏ ବି 4 ବର୍ଷ ପରେ ଖାଇବ ନା।
ସବୁ 4 ବର୍ଷ, ତା ପୂର୍ବରୁ କିଛି ଖାଇନି ସେ। ଏଇଗୁଡ଼ା ନଦେଲେ ଟେଷ୍ଟ ନାହିଁ ଆଉ। ବାସ୍।
ରାଗ ପଡିବନି ନା?
ତା ଖାଇବ ଆଉ। ଖାଇଲେ ଟେଷ୍ଟ କରିନି, ଭଲ ହେଇଥିବ, ଭଲ ଅଛି, ମୁଁ ଖାଇସାରିଛି ନା, ଭଲ ଅଛି ନା? ଭୁବନେଶ୍ୱର ଦହିବରା ଆଉ 4 ବର୍ଷ ପରେ ଖାଇଲା ଦହିବରା। କେମିତି ଲାଗୁଛି?
ବସିବା ପାଇଁ।
ଡଙ୍ଗା ଭସେଇବା ପାଇଁ କୋଉଠିକି ଆସ?
ଆମେ ସେଇଠି ଗୋଟେ ଶିବ ମନ୍ଦିର ସେଇଠି ଅଛି।
ସେଇ ଆଗରେ ନା?
ହଁ,
ସେଟା ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଆଶ୍ରମ।
ଆଗରେ ଗୋଟେ ଶିବ ମନ୍ଦିର ଅଛି, ସେଇଠିକି ଆସ।
ମେଘେଶ୍ୱର ଏ ଜଗନ୍ନାଥ ଆଶ୍ରମ କୋଉଠି ଡଙ୍ଗା ଭସାଛି?
ହଁ,
ଆରେ ଏଇଟା ଜଗନ୍ନାଥ ଆଶ୍ରମ।
ମେଘେଶ୍ୱର।
ଏବେ ଯିବା ଜଗନ୍ନାଥ ଆଶ୍ରମକୁ। ଚାଲ ଆଉ, ଏଇଟା ଜଗନ୍ନାଥ ଆଶ୍ରମ ଆଉ। ଏଇଟା ଜଗନ୍ନାଥ ଆଶ୍ରମ, ତା ଭିତରକୁ ଯାଇକି ବୁଲିକି ଦେଖିବା ଆଉ। ବା ତାପରେ ଆମର ସେ ଜଗନ୍ନାଥ ଆଶ୍ରମ, ଏଇଟା ପ୍ରଣବ ପ୍ରାଣ କେନ୍ଦ୍ର ଜଗନ୍ନାଥ ସଂସ୍କୃତି, ତା ଭିତରକୁ ଯିବା ଆଉ। ତା ଭିତରକୁ ଯିବା ନା?
ପ୍ରସାଦ ଖାଇକି ଆମେ ସେଠି ହାତ ଧୋଉନୁ।
ହଁ, ଏଇଠି କଣ କହିଲ, ଡଙ୍ଗା ଭସା ଦିନ
ଏଇଟା ଆମେ ଯଦି ଆମେ ଛୋଟବେଳେ
ହଁ,
ବାଣ୍ଟନ୍ତି।
ସ୍କୁଲଠୁ ଆସୁ ଏଇଠି, ମାନେ ଅରୁଆ ଭାତ ଡାଲମା, ଅରୁଆ ଭାତ ଡାଲମା ଆମ ଘର ଏଇଠି
ମାନେ ଛୋଟବେଳେ
ବଢିଆ ଡାଲମାଟା ମିଳେ,
ପାଖରେ ସେଠି।
ଅରୁଆ ଭାତ ଡାଲମା ଖାଇଦେଇକି ପଳେଇ ଯାଅ ନା? ନା ପିଲାଦିନର ସ୍ମୃତି ଆଜି ମନେ ପଡ଼ିଗଲା ଆଉ।
ବଢିଆ ଡାଲମାଟା ମିଳେ। ଏଇ ବଢିଆ ଡାଲମାଟା ହେଲେ ଦିଅନ୍ତି
ଏବେ ଆଉ ଖାଉନ?
ଆଉ ହଉନି, କେବଳ ଏ ଦିନ ହୁଏ, ମାନେ କଣ କହିଲୁ, କାର୍ତ୍ତିକ ପୂର୍ଣ୍ଣିମା ଦିନ ହୁଏ।
ଡଙ୍ଗା ଭସା ଦିନ ଦଉଛନ୍ତି।
ହଁ, ମାନେ ଅକେଜନାଲି ହଉଛି, ସବୁଦିନ ହଉନାହିଁ ନା?
ଆଉ ସେତେବେଳକୁ ଯଜ୍ଞ ହୁଏ, ଯଜ୍ଞ ବେଳକୁ ଡାଲମା ଫାଲମା।
ହଁ, ମନ୍ଦିର ଫନ୍ଦିର ସବୁ ଅଛି ଆଉ।
କୋଉଠି ମାନେ ମୁହଁ ଧୁଆ
ଜାଣିନୁ କି ଗୋଟେ ଇଏ କର ପୂଜା।
ହଉଛି ଜଗନ୍ନାଥ ଇଏ ନା ମନ୍ଦିର ସଂସ୍କୃତି।
ଲକ୍ଷ୍ମୀଙ୍କର କୋଉଠି ଅଛି?
ଏଇଠି ହିଁ ଲଗା ହଉଛି ସବୁ। ଏଇଠି ଲଗେଇଦିଅ।
ଆରେ ଦେଖେ, ଏଇଠି ବିମଳା ମନ୍ଦିର, କମଳା ମନ୍ଦିର।
ହଁ, ମା ବିମଳା। ହଁ, ଏଇ ଲଗା।
ହଁ, ଏଇଠି ଲଗେଇଦିଅ ମା ବିମଳା।
ମୁଁ ଲଗେଇବି ଭିଡ଼ିଓ। ଆସ, ଆଉ ପାଖକୁ ଆସ।
ଜୟ ଜଗନ୍ନାଥ। ଏଠି ରଥ ହୁଏ?
ନା।
ଆଚ୍ଛା,
ଏଇ ପାଦୁକ ପାଇଛ?
ହଁ ଭାଇ।
ଆମେ ପାଇଛୁ। ତୁଳସୀ ଟିକେ ଖାଅ। ମାନେ ଫଙ୍କସନ ବାହାଘର ଫାହାଘର ହେଲେ ଏଠି ଅନ୍ନପ୍ରସାଦ ଭୋଗ ଅର୍ଡ଼ର କରିକି ତମେ କରିପାରିବ ଆଉ।
ଏଇ ଜାଗାଟା ନୂଆ ହେଇଛି।
ଏଇ ଜାଗାଟା ନୂଆଟା।
ଏବେ ଏଠି ଅନ୍ନପ୍ରସାଦ ସବୁ ସେବନ ବି ହୁଏ। ସେଠି ରୋଷଶାଳାଟା।
ହଁ, ରୋଷେଇ ଶାଳଟା ରହିଲା ଆଉ ଚାରିପଟଟା ମନ୍ଦିର ତ ସାଇଡ଼ରେ ରହିବେ ଆଉ ଠାକୁର ଆଉ। ଏଇଠୁ ଅଲଗା ଜମି କାହାର ହେଇଥିବ ଗୋଟେ ଆଉ ଗୋଟେ ଲୋକର ଆଉ।
ଇଏ ସବୁ ମାନେ ଗୋଟେ ଲୋକର ସେ ସବୁ ନେଇକି ଠାକୁରଙ୍କର ଡେଭଲପମେଣ୍ଟ ହଉଛି।
ହଁ, ସେ କରିଛି। ହଁ, ଆସ୍ତେ ଆସ୍ତେ ସବୁ ହବ ଆଉ।
ଯାହା ବି ଡେଭଲପମେଣ୍ଟ ସବୁ 10-15 ବର୍ଷ ଭିତରେ ହେଇଛି।
10-15 ବର୍ଷ ଭିତରେ।
ତା ପୂର୍ବରୁ ଏତେ ହେଇନଥିଲା। ଆମର ପୂର୍ବରୁ ତ କିଛି ଗୋଟେ ହେଇନଥିଲା।
ମାନେ ଖାଲି ଠାକୁର ଥିଲେ।
ଠାକୁର ମନ୍ଦିର, ଇଏ ମନ୍ଦିର ବି ହେଇନଥିଲା। ଏବେ ସେପଟେ ଗୋଟେ ଶିବ ମନ୍ଦିର ଏବେ ସବୁ ହେଇଛି, ଆଗରୁ ହେଇନଥିଲା। ଏଇଠି ଆମେ ସମସ୍ତେ ବସିବୁ, ଚାରି ପାଞ୍ଚଟା ଥାକ ହେଇକି।
ସାଇଡ଼ରେ ସବୁ ମନ୍ଦିର ଗୁଡ଼ାକ ଅଛି ଆଉ।
ଏ ସବୁ ନୂଆ ହେଇଛି।
ହନୁମାନ ମନ୍ଦିର।
ମନ୍ଦିର, ଏପଟେ ବଟ ଗଣେଶ।
ଏଇଟା କ'ଣ?
ଶିବ ମନ୍ଦିର ଗୋଟେ ହେଇଛି।
ହଁ, ଶିବ ମନ୍ଦିର ନା କାଶୀ ବିଶ୍ୱନାଥ ମନ୍ଦିର।